ରାଜଧାନୀରେ କୁକୁର ଗଣନା, ଟିକିନିଖି ତଥ୍ୟ ରଖୁଛି ବିଏମ୍ସି। ଭୁବନେଶ୍ୱରରେ କେତେ ଅଛନ୍ତି ବୁଲା କୁକୁର, କେତେ ମେଲ୍, କେତେ ଫିମେଲ୍, କାହାର ହୋଇଛି ବନ୍ଧ୍ୟାକରଣ, ଏଣିକି ଏସବୁର ତଥ୍ୟ ଉପଲବ୍ଧ ହେବ ବିଏମ୍ସି ପାଖରେ। କୁକୁର ଗଣନା ଜରିଆରେ ଏସବୁ ତଥ୍ୟ ସଂଗ୍ରହ କରୁଛି ବିଏମ୍ସି। ଗୁରୁବାରଠାରୁ 67 ୱାର୍ଡରେ ଏକକାଳୀନ ଆରମ୍ଭ ହୋଇଛି ଗଣନା। ଭୁବନେଶ୍ୱରର ଗଳିକନ୍ଦି ସହ ପ୍ରମୁଖ ରାସ୍ତାକୁ ମିଶାଇ 3500ରୁ 4000 କିଲୋମିଟର ଅଞ୍ଚଳରେ ଚାଲିଛି ଗଣନା କାର୍ଯ୍ୟ।
ବିଭିନ୍ନ ଜାଗାରେ ଆମେ ତାଙ୍କର ଷ୍ଟେରିଲାଇଜେସନ ହେଇଛି ନା ନାହିଁ ଦେଖୁଛୁ, ମେଲ୍ ଫିମେଲ୍ ମଧ୍ୟ ଦେଖୁଛୁ ଏବଂ ଏଟା ଗୋଟେ ସାଇଣ୍ଟିଫିକାଲି ପ୍ରୁଭେନ୍ ଟେକ୍ନିକ୍। ଦୁଇଥର ତିନିଥର ସେଟାକୁ ଗୋଟେ ୱାର୍ଡରେ କରିକି ସେଇ ଟାଇମ୍ରେ କରିବାଟା, and it is cost effective also. But definitely ଆମେ ଏ ସର୍ଭେ କଲା ପରେ ତାର ମାର୍ଜିନ୍ ଅଫ୍ ଏରର କେତେ ବାହାରୁଛି, ସେଥିପାଇଁ ଆମେ ସୁପରଭାଇଜିଂ ଅଫିସରମାନଙ୍କୁ ବି ମଧ୍ୟ ଦେଇଛୁ ଆଉ ମୋ ହିସାବରେ ପ୍ରାୟ ସେଟା ଠିକ୍ ଗୋଟେ ଆକଳନ ବାହାରିବ।
ଦୁର୍ଘଟଣା କମାଇବା ମୂଳ ଲକ୍ଷ୍ୟ। 4 ଦିନରେ ସରିବ ପ୍ରଥମ ପର୍ଯ୍ୟାୟ ଗଣନା। ଦକ୍ଷ ପ୍ରାଣୀ ଚିକିତ୍ସକଙ୍କ ତତ୍ତ୍ୱାବଧାନରେ ସ୍ୱଚ୍ଛ ସାଥୀ, ସ୍ୱଚ୍ଛ supervisor, sanitary inspector, ward officer ପ୍ରମୁଖ ସାମିଲ ହୋଇଛନ୍ତି ଗଣନା କାର୍ଯ୍ୟରେ। ବୁଲା କୁକୁର ଗଣନା ପାଇଁ ରହିଛି 5 ଲକ୍ଷ ଟଙ୍କାର ବଜେଟ୍। ଭୋର 5ଟାରୁ 7ଟା ପର୍ଯ୍ୟନ୍ତ ଗଣନା ସମୟ ନିର୍ଦ୍ଧାରିତ ହୋଇଛି। ପ୍ରତ୍ୟେକ ସାହି ଏବଂ ୱାର୍ଡରେ 5 ସଦସ୍ୟଙ୍କୁ ନେଇ ଗୋଟିଏ ଲେଖାଏଁ ଟିମ୍ ଗଠନ ହୋଇଛି।
ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ହେଉଛି ଡଗ୍ସ ସେନ୍ସସ୍, ଯେଉଁଟା ଆମେ ଡିଟେଲ୍ ସର୍ଭେ ମେଥଡ଼ରେ କରୁଛୁ। ଏଇଟା 18ରୁ 25 ତାରିଖ ଯାଏଁ ହେବ ଆଉ ସକାଳ 5ଟାରୁ 7ଟା ଯାଏଁ ହେବ। ସବୁ ଜୋନ୍ ହିସାବରେ, ସବୁ ରୁଟ୍ ହିସାବରେ ଆମେ ଦୁଇ ଦୁଇଟା ଏନ୍ୟୁମରେଟର ରଖିଛୁ। ତ ଏମିତି ହେଇକିନା ଆମର 410 ଜଣ ଲୋକ ପୁରା ଥ୍ରୁ ଆଉଟ୍ ଭୁବନେଶ୍ୱର 67ଟା ୱାର୍ଡ଼ରେ ଏମ୍ପ୍ଲଏଡ଼୍ ହେଇଛନ୍ତି, ଏନଗେଜ୍ ହେଇଛନ୍ତି ଏଇ କାମରେ।
ଭୋର 5ଟା ବେଳୁ ଆରମ୍ଭ ହେଲାଣି। ଆମର ପ୍ରତି ଲେନ୍ରେ ଦେଖିକି ଯାଉଛୁ କୁକୁର, କେତେଟା ମେଲ୍ କୁକୁର, କେତେଟା ଫିମେଲ୍ କୁକୁର, ଆଉ ସେଗୁଡ଼ାକ ଗଣୁଛୁ। ଆଉ କାନଟା ଆଜ୍ଞା ଆମର ଗଣିତରେ ସାନ ଚିହ୍ନ ଯେମିତି ସେଇ ଆକାରରେ ହେଇଥିବ, ସେଇ ଆକାରରେ ହେଲେ ଆମେ ଜାଣିବୁ ଯେ ଏଇଟା କାନ କଟା ହେଇଯାଇଛି, ବନ୍ଧ୍ୟାକରଣ କୁକୁର। ଆମର 18, 19, 20, 21, ତାପରେ ପୁଣି 22, 23, 24, 25 ସାଙ୍ଗେ ଦୁଇଟା ଫେଜ୍ ହେବ।
ଆସନ୍ତା 25 ତାରିଖ ଯାଏ ଚାଲିବ ଗଣନା କାର୍ଯ୍ୟ। କୁକୁର ସଂଖ୍ୟା ପରିଚାଳନା କାର୍ଯ୍ୟକ୍ରମ ବିକଶିତ କରିବା ସହ ମଣିଷ ଓ ବୁଲା କୁକୁରଙ୍କ ମଧ୍ୟରେ ସଂଘର୍ଷ କମାଇବାରେ ଏହା ସହାୟକ ହେବ ବୋଲି କୁହାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଥର ପୂଜାରେ ଭାଗ୍ୟରେ ଥିଲେ ଆଜି ହିଁ ଚାଲି ଆସନ୍ତୁ ଏମ୍ ବଜାର
ଲକ୍ଷପତି। ଏବଂ ଆରମ୍ଭ କରିଦିଅନ୍ତୁ ପୂଜାର ସପିଂ।
ସାଥିରେ ପାଇଯାଆନ୍ତୁ ସର୍ତ୍ତାବଳୀ ପ୍ରଯୁଜ୍ୟ।
ଆକର୍ଷଣୀୟ ଉପହାର।